ଗୃହ ନିର୍ମାଣ ଅନୁମତି ପାଇଁ ଏବେ ଆଉ ଧାଇଁବାକୁ ପଡ଼ିବନି ବିଡିଏ କାର୍ଯ୍ୟାଳୟ। ନିଜ ଜମିର ଲେଆଉଟ୍ ଅନୁମତି ନେଇଥିବା ବ୍ୟକ୍ତି ସିଧା ନିର୍ମାଣ କରିପାରିବେ ଘର। ଏଥିପାଇଁ ଅନଲାଇନରେ ଜଣାଇବେ। ଗୃହ ନିର୍ମାଣ ପାଇଁ 100ଟି ଷ୍ଟାଣ୍ଡାର୍ଡ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ବିଡିଏ। ସେହି 100ଟି ପ୍ଲାନ୍ ଭିତରେ 10 ମିଟର କମ୍ ଉଚ୍ଚତା ବିଶିଷ୍ଟ ତିନି ମହଲା ଘର ଏବଂ 5400 ବର୍ଗଫୁଟ ଭିତରେ ନିର୍ମାଣ କରିଥିବା ଘର ପାଇଁ ଆଉ ଅନୁମତିର ଆବଶ୍ୟକତା ରହିବ ନାହିଁ। ଲେଆଉଟ୍ ପ୍ଲାନ୍ ଗ୍ରହଣ ହୋଇଥିବ କିନ୍ତୁ ବାଧ୍ୟତାମୂଳକ। ଏବେ କେବଳ ବିଏମ୍ସି ଓ ବିଡିଏକୁ ନିଜ ଜମିର କାଗଜପତ୍ର, ପରିଚୟପତ୍ର ଏବଂ ଆବଶ୍ୟକ ଫି ଦେଇ ଅବଗତ କରିବେ ଗୃହକର୍ତ୍ତା। ଅନ୍ୟପଟେ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ଲଞ୍ଚ ହୋଇଛି ଇ ଅଫିସ୍ ଏନ୍ଓସି ମଡ୍ୟୁଲ୍। ଆଜିଠାରୁ ବିଏମ୍ସି, ବିଡିଏ ଓ ଟାଉନ୍ ପ୍ଲାନିଂ ସମ୍ପର୍କରେ ଅନଲାଇନରେ କର୍ମଚାରୀଙ୍କୁ ମିଳିବ ସମସ୍ତ ତଥ୍ୟ। ଇ ଫାଇଲ୍ର ଷ୍ଟେଟସ୍ ଠାରୁ ଆରମ୍ଭ କରି ଏନ୍ଓସି ପର୍ଯ୍ୟନ୍ତ ସବୁ ତଥ୍ୟ ଏବେ ଅନଲାଇନରେ ଜାଣିପାରିବେ କର୍ମଚାରୀ। କାହିଁକି ବିଳମ୍ବ ହେଉଛି କାମ, କେଉଁଠି ଅଟକିଛି କାମ, ଏହାଦ୍ୱାରା ପୁରା ବ୍ୟବସ୍ଥାରେ ସୁଧାର ଆସିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମେ ଷ୍ଟାଣ୍ଡାର୍ଡ ବିଲ୍ଡିଂ ପ୍ଲାନ୍ ବନାଇଥିଲୁ ପାଖାପାଖି 100। ସେ ଜାଗାରେ ଥିଲା କି ଆପ୍ଲିକେଣ୍ଟ ମାନେ ଯାହାକୁ ବିଲ୍ଡିଂ ପ୍ଲାନ୍ ଆପ୍ରୁଭ୍ କରାଇବାର ଅଛି, ସେମାନେ ଷ୍ଟାଣ୍ଡାର୍ଡ ବିଲ୍ଡିଂ ପ୍ଲାନ୍କୁ ସେଲେକ୍ଟ କରିବେ, ତାହେଲେ ଇମିଡ଼ିଏଟଲି ତାର ଆପ୍ରୁଭାଲ୍ ମିଳିଯାଉଥିଲା। ସୋ ନୂଆ ଯେଉଁ ରୁଲ୍ ଆମର ଗଭର୍ଣ୍ଣମେଣ୍ଟ ତରଫରେ ଏବେ କରାହେଇଥିଲା ପାଖାପାଖି 2-3 ମାସ ଆଗରୁ, ସେ ଭିତରେ ଗୋଟେ ଅପସନ୍ ଥିଲା କି ଯଦି ଡେଭଲପମେଣ୍ଟ ଅଥରିଟି ମାନେ ଏସବୁ ପ୍ଲାନ୍କୁ ନୋଟିଫାଇ କରିବେ ଆଣ୍ଡ ଲୋକଙ୍କୁ ଇଏ ପ୍ଲାନ୍ କୁ ଅପ୍ରୁଭାଲ୍ ବି କରିବା ଦରକାର ନାହିଁ। They are not supposed to take approval. ସେମାନେ ଏ ପ୍ଲାନ୍ର ସେଲେକ୍ଟ କରି କରି ନିଜେ କରିବେ, ବିଡ଼ିଏକୁ ଗୋଟେ ଇଣ୍ଟିମେସନ୍ ଦେବେ କି ଆମେ out of 100 standard building plan ଯେଉଁ ଆପ୍ରୁଭ୍ଡ ଅଛି, ସେ ଭିତରେ ଆମେ କରୁଛୁ।